ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଦୋଳ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲିଣି, ମାନେ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ମା ଠାକୁର ପୂଜା କରୁଛନ୍ତି, ଦାଣ୍ଡ ପଟେ ମୁଁ ପଣା ଦେବି, ତାପରେ ଯାଇକି ଆମେ ମନ୍ଦିର ଯିବୁ। ଆଉ ଆମର ମାନେ ମନ୍ଦିରରେ ଆଜି ଦୋଳନ ଯାତ୍ରା ହେଉଛି। ଆପଣ ସମସ୍ତଙ୍କୁ ଦେଖେଇଦେବି ଦୋଳନ ଯାତ୍ରା କେମିତି ହୁଏ ଆମର ଏଠି, ଆମ ଘର ପାଖ ମନ୍ଦିର, ଜଗନ୍ନାଥ ମନ୍ଦିର ମାନେ ଭିତରେ ହେଉଛି। ତ ରାଧାକୃଷ୍ଣ ଅଛନ୍ତି ଜଗନ୍ନାଥ ମନ୍ଦିରରେ, ରାଧାକୃଷ୍ଣ ମନ୍ଦିର ବି ଅଛି, ଆପଣମାନଙ୍କୁ ଦେଖେଇଥିଲି। ସେ ରାଧାକୃଷ୍ଣ ମନ୍ଦିରରୁ ଠାକୁରକୁ ଆଣିକି ଦୋଳନ ଯାତ୍ରା ହୁଏ ଆମର ଏଠି। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଦେଖେଇଦେବି। ତ ଏବେ ତ ଦାଣ୍ଡ ପଟେ ପଣା ଦିଆହେବ, ଯେହେତୁ ଆଜି କାଲି ହୋଲି, ଆଜି ଫଗୁ ଦେଇକି ଠାକୁରଙ୍କୁ ସମସ୍ତଙ୍କୁ ପୂଜା କରାଯାଏ। ଆଗ ଆଜିଠାରୁ ଠାକୁରଙ୍କ ପାଖରେ ଫଗୁ ଲାଗେ। ତ ଚାଲନ୍ତୁ, ମୁଁ ଆଗ ଦାଣ୍ଡ ପଟେ ପଣା ପାଣି ସବୁ ଦେଇସାରେ, ତାପରେ ମନ୍ଦିରରେ ଯାଇକି ଦେଖାହେବା। ଚାଲନ୍ତୁ, ଆଜିର ଦିନ ଯାକରେ ବ୍ଲଗ୍ ଭିଡ଼ିଓ ଆପଣମାନେ ପ୍ଲିଜ୍ ଏଣ୍ଡ ତକ ଦେଖିବେ। ମାନେ ବହୁତ ବଢ଼ିଆ ଭିଡ଼ିଓଟେ ଆଜି ହେବ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଗ ମୁଁ ପଣା ପାଣି ଦେଇକି, ଘରେ ଠାକୁର ପୂଜା ମା କରୁଛନ୍ତି, ମୁଁ ପଣା ପାଣି ଦେଇକି ମାନେ ରେଡ଼ି ହେଇଯାଏ, ତାପରେ ମନ୍ଦିର ଯିବା।
ଫୁଲଗୁରା ତୁଳସୀ ଗୁଡ଼ା ଅଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ଭିଡ଼ିଓ ବି ମନ୍ଦିରରୁ ଆସିକି ଆଉ କିଛି ବି ଭିଡ଼ିଓ ବନେଇ ହେଲାନି, କାହିଁକିନା ମାନେ ଗୋଡ଼ଟା ଟିକେ ମୋର ଫ୍ରାକ୍ଚର୍ ହେଇଯାଇଛି, ଆଉ ସେଥିପାଇଁ ଆଉ କରିନଥିଲି ଭିଡ଼ିଓ କିଛି। ମାନେ ଫ୍ରାକ୍ଚର୍ ମାନେ କାଲିଠୁ ମାନେ ଫ୍ରାକ୍ଚର୍ ହେଇଯାଇଛି। ତ ଏତେ ବେଶୀ ବି ପୀଡ଼ା ହେଉନଥିଲା, କିନ୍ତୁ ଆଜି ବେଶୀ ପୀଡ଼ା ଜଣାପଡ଼ୁଛି। ଯାଇକି ଏକ୍ସରେ ମେଡ଼ିକାଲରେ କରିକି ଆସିଲି। ମନ୍ଦିରରୁ ଆସି ସାରିଲା ପରେ ଏକ୍ସରେ କଲାବେଳକୁ ମାନେ ଟିକେ ମାନେ ଫ୍ରାକ୍ଚର୍ ହେଇଯାଇଛି ଆଙ୍ଗୁଠିଟା। ତ ସେଥିପାଇଁ ଆଉ କିଛି ବି ମାନେ ଯେହେତୁ ପ୍ଲାଷ୍ଟର କରିଦେଇଛନ୍ତି, ସେଥିପାଇଁ ମାନେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ କିଛି ବି ବନେଇନି। ସାନଭି, ତ ଦେଖନ୍ତୁ, ଏମିତି ହେଇଛି ଗୋଡ଼ର ଅବସ୍ଥା। ମାନେ ଗୋଡ଼ଟା ଟିକେ ଫୁଲିକି ରହିଯାଇଛି। ଏଇ କାଣି ଆଙ୍ଗୁଠି, ଲାଷ୍ଟ ଆଙ୍ଗୁଠିଟା ଟିକେ ଫ୍ରାକ୍ଚର୍ ହେଇଯାଇଛି। ତା ସାଇଡ଼୍ ଆଙ୍ଗୁଠିଟାକୁ ବି ମାଡ଼ ଟିକେ ହେଇଛି, କିନ୍ତୁ ଏତେ ବି କିଛି ହେଇନି ତା ସେ ଆଙ୍ଗୁଠିର। ମାନେ ଏପଟେ ବେଶୀ ପ୍ରେସରଟା ବାଜିଛି, ଏପଟେ ବେଶୀ, ସେଥିପାଇଁ ଏମିତି ମାନେ ହେଇଛି। ଆଉ କ'ଣ କରିବା, ଯେଉଁଟା ଯେତେବେଳେ ହେବା କଥା ନିହାତି ହେଇଯିବ। ତ ସେଥିପାଇଁ ଟିକେ ଭଲ ଲାଗୁନଥିଲା, ଶୋଇଥିଲି। ମୁଁ କହିଲି ଯଦି ବି ବ୍ଲଗ୍ଟା ମାନେ ବନେଇଲେଣି, ତାହେଲେ କଣ୍ଟିନ୍ୟୁ କରିଦେବା। ଏମିତିରେ କ'ଣ କି ଚାଲି ହେଉଛି, କିନ୍ତୁ ମାନେ ଟିକେ ଟିକେ ଛୋଟେଇ ଛୋଟେଇ ଚାଲିବାକୁ ହେଉଛି, ବେଶୀ ଚାଲି ହେଉନି। ଦେଖିବା ସନ୍ଧ୍ୟାବେଳକୁ ଯାଇ ହେଉଛି ନା ନାହିଁ ପଡ଼ିଆକୁ, ଯାତ୍ରା ପଡ଼ିଆକୁ। ଏଠି ଯେଉଁ ଆମର ଦୋଳ ପୂର୍ଣ୍ଣିମା ହେଉଛି, ମେଲଣକୁ ଯାଇ ହେଉଛି କି ନାହିଁ କହିହେବନି, ଦେଖିବା। ତ ଫ୍ରେଣ୍ଡସ୍, କାଲିଠୁ ଏ ଜିନିଷଟା ହେଲାଣି। ମାନେ କାଲି ପଲଙ୍କଟା ବାପା ଫିଟିଂ କରୁଥିଲେ, ସନ୍ଧ୍ୟା ଟାଇମ୍ର କଥା ଏଇଟା। ମାନେ ପଲଙ୍କଟା ଫିଟିଂ କରୁଥିଲେ, ମୋତେ ଆସିକି କହିଲେ କି ଟିକେ ମାନେ ଜଣେ ତ କରିହେବନି ନା, ଆଉ ଜଣେ ନିହାତି ଧରିବାକୁ ପଡ଼ିବ, ଟିକେ ଧରିଦେଲେ ସେ କରିଦିଅ, ମାନେ ଫିଟିଂଟା କରିଦେଇଥାନ୍ତେ। ମୁଁ ଯାଇକି, ମୋତେ ଡାକିଲେ, ମୁଁ ଯାଇକି ଟିକେ ଧରିଲା ବେଳକୁ ଟିକେ ମାଇଣ୍ଡଟା ଡିଷ୍ଟର୍ବ ଥିଲା, ଅନ୍ୟମନସ୍କ ଥିଲି, ତ ମାନେ ଗୋଡ଼ରେ ପଡ଼ିଗଲା।
ତା ପରଠୁ ମାନେ ଏତେ ମାନେ ଫ୍ରାକ୍ଚର୍ ହେଇଥିଲା ବୋଲି ମୁଁ ଜାଣିନଥିଲି, କିନ୍ତୁ ଆଜି ଏକ୍ସରେ କଲା ପରେ ହିଁ ଜଣାପଡ଼ିଲା ଯେ ଟିକେ ଫ୍ରାକ୍ଚର୍ ହେଇଯାଇଛି ବୋଲି। କିନ୍ତୁ ସାଙ୍ଗେ ସାଙ୍ଗେ ତ ମାନେ ଟିକେ କଷ୍ଟ ହେଲା। ତାପରେ ପାଦଟା ରାତିରେ ପୁରା ଫୁଲି ଯାଇଥିଲା, ପେନ୍ କିଲର୍ଟେ ଖାଇଥିଲି, ସେଥିପାଇଁ ମାନେ ରାତି ସାରା ଆଉ ଏତେ ବିନ୍ଧା ହେଇନି, ଶୋଇପଡ଼ିଥିଲି। ସକାଳୁ ଉଠିଲା ବେଳକୁ ପାଦ ଫୁଲିକିରି ପୁରା ରହିଛି। ଗଲି, ଇଏ କଲି ନାଇଁ ଏକ୍ସରେ କରିଦେବା ଟିକେ। ଏକ୍ସରେ କରିକିରି ମାନେ ଆସିଲା ବେଳକୁ 11:30 ହେଇଗଲା। ମାନେ ମନ୍ଦିର ଯେଉଁ ଯାଇଥିଲି, ମନ୍ଦିରରୁ ଆସିକି ସାଙ୍ଗେ ସାଙ୍ଗେ ଏକ୍ସରେ କରିବାକୁ ଯାଇଥିଲୁ। ଏକ୍ସରେ କରିକି ଆସି ସାରିଲା ପରେ ମାନେ ମା ରୋଷେଇବାସ ଅଧା ଅଧି କରିଦେଇଥିଲେ, ମୁଁ ଆଉ ଅଧା କଲି। ମାନେ ଏମିତି କ'ଣ କି ଠିଆ ହେଇ ହେଉଛି, ଅଳ୍ପ ଟିକେ ଟିକେ ପାହୁଣ୍ଡ ପକେଇକି, ଟିକେ ଅଳ୍ପ ଅଳ୍ପ ପାହୁଣ୍ଡ ପକେଇକି ଚାଲି ହେଉଛି। ତ ଏମିତି ଆଜି ଗୋଟେ ଭଲ ଦିନରେ, ମାନେ ଆଜି କ'ଣ କାଲିଠୁ ତ ଏଇଟା ହେଲାଣି, କିନ୍ତୁ ଗୋଟେ ଭଲ ଦିନରେ ନା ଏମିତି ମାନେ ଘରେ ଏମିତି ହେଲେ କିଛି ଭଲ ଲାଗେନି। କ'ଣ କରିବା, ଏମିତି ହେଇଛି। ଗୋଡ଼ ବି ବହୁତ ଜୋରସେ କାଟୁଛି, ସେଥିପାଇଁ ଏଠି ବସିଛି। ସାନ୍ ବି ସେପଟେ ଅଛି, ଯାଉଛି ତାକୁ ଟିକେ କ'ଣ ଖାଇବାକୁ ଦେବି। ରାତି ପାଇଁ ତ ମାନେ ତରକାରୀ ଫରକାରୀ କରିଦେଇଛି, ସକାଳୁ ଯେଉଁ ତରକାରୀ ଅଛି ନା ସବୁ ତରକାରୀ ଅଛି। ତ ରାତିରେ ଖାଲି ଯାହା ଯେମିତି ରୁଟି ପରଟା ଫରଟା ଯାହା କରିବା କଥା ଟିକେ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ଯେହେତୁ ଆମ ଘର ପାଖରେ ପୁରା ଲାଗିକି ହେଉଛି, ତ ମୋତେ ଭଲ ଲାଗିଲାନି ଏମିତି ଘରେ ରହିବା ପାଇଁ। ମାନେ ମୋ ସାଙ୍ଗ ଯାଇଥିଲା ଆମ ଘରକୁ, ମାନେ ଏଠି ଜଣେ ଆଠମଲ୍ଲିକରେ ଭଡ଼ାରେ ରହୁଛି ମୋ ସାଙ୍ଗ, ତା ସାଙ୍ଗରେ ସେ ଆସିଥିଲା ଘରକୁ, ତା ସାଙ୍ଗରେ ଆସିଥିଲି, ତାକୁ ଧରି ଧରିକି ଟିକେ ଚାଲି ଚାଲି ପଳେଇ ଆସିଲି। ଦେଖନ୍ତୁ ସାନଭି ବି ମୋ ସାଙ୍ଗରେ ଆସିଛି, ଆସୁ ଆସୁ କିଚେନ୍ ସେଟ୍ଟେ କିଣି ସାରିଲାଣି। ଏମିତି ଥିଲା ଦେଖନ୍ତୁ। ଇଏ ହେଉଛି ଲିପି ମୋ ସାଙ୍ଗ, ମୁଁ ତା ସାଙ୍ଗରେ ଆସିଛି। ଏମିତି ଟିକେ ବୁଲାବୁଲି କରିଦେଇକି ପଳେଇବି, ଆଉ ବେଶୀ ସମୟ ବି ରହିବିନି।
ହରେ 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 ରାମ ହରେ କୃଷ୍ଣ ହରେ କୃଷ୍ଣ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବେଶୀ ସମୟ ରହିନି ଯାତ୍ରା ପଡ଼ିଆରେ, ସେତିକି ରହିକି ପଳେଇ ଆସିଲି। ଆଉ ବହୁତ ଛୋଟ ଭିଡ଼ିଓଟେ ଆପଣଙ୍କ ପାଇଁ। ମୁଁ ଆସିଲା ବେଳେ ଟିକେ ସାଙ୍ଗରେ ମଞ୍ଚୁରିଆନ୍ ନେଇକି ପଳେଇ ଆସିଥିଲି, ଘରେ ଖାଇଲି, ବହୁତ ଟେଷ୍ଟ ଥିଲା ମଞ୍ଚୁରିଆନ୍ର। ଆଉ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବାଏ।